ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇକି ତ ନିଶ୍ଚୟ ମୁଁ ଭଲରେ ଆଉ ଖୁସିରେ ରହିବି ନା। ଆଉ ଆପଣମାନଙ୍କୁ ମୋ ତରଫରୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ଆପଣ ମାଆଙ୍କ କୃପାରୁ ଭଲରେ ଆଉ ଖୁସିରେ ରୁହନ୍ତୁ। ଆଉ ଦଶହରା ତ ଆପଣମାନେ ଆପଣଙ୍କ ଫ୍ୟାମିଲି ମାନଙ୍କ ସହିତ ସବୁ ବାହାରକୁ ବୁଲିବାକୁ ଯାଉଥିବେ। ଆଉ ମୁଁ ବି ଯିବା ପାଇଁ କଥା ହେଇଥିଲି, ହଜବେଣ୍ଡଙ୍କର ଡ୍ୟୁଟି ଛୁଟି ଥିଲା। ବଟ୍ ଦେଖନ୍ତୁ, ବର୍ଷା ଏତେ ଜୋରସେ ହେଉଛି ଯେ ଘରୁ ବାହାରକୁ ବାହାରି ହେଉନି। ବହୁତ ମନ ଦୁଃଖ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ଘରୁ ବାହାରକୁ ବାହାରି ହେଉନି। ଆଉ ବୁଲାବୁଲି ପ୍ରୋଗ୍ରାମ୍ ତ ଏକଦମ ବନ୍ଦ। କ'ଣ କହିବା ଆଉ, ମନ ଦୁଃଖ। ଆମେ ସବୁ କାଲିଠୁ ରେଡ଼ି ହେଇଥିଲୁ ଯିବା ପାଇଁ ଦେଓଝର ବୁଲିବାକୁ। ଆପଣଙ୍କୁ ଯାଇଥିଲେ ତା ଭିଡ଼ିଓ ସେୟାର କରିଥାନ୍ତି। ଝିଅଙ୍କ ସବୁ କଥା ହେଇଥିଲୁ। କ'ଣ କରିବା, ରାତି 3ଟାରୁ ଏତେ ଜୋରସେ ବର୍ଷା ହେଉଛି ଯେ ଆଉ ଯାଇ ହେବନି। ଆଉ ଦେଖିଲେ ଏତେ କେତେ ଜୋରସେ ବର୍ଷା ହେଉଛି, ସେଥିପାଇଁ ବାହାରକୁ ତ ବୁଲିଯିବାକୁ ହେଲାନି। ଆଉ ବସିକି ମନ ଦୁଃଖ, ଭାବିଲି ଗୋଟେ ଭିଡ଼ିଓ କରିଦେବି। ଆଉ ଆପଣମାନେ କୁଆଡ଼େ ବାହାରକୁ ଯାଇଛନ୍ତି କି ନାହିଁ, ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଦେଖିବା କାଲି କ'ଣ ହେଉଛି, ବର୍ଷା ଛାଡ଼ୁଛି କି ନାହିଁ ଯିବା ପାଇଁ। ଦଶହରା ଅଷ୍ଟମୀରେ ତ ଗାଁକୁ ନେତ ଠାକୁର ଆସିବାର କଥା ରହିଛି। ଆଉ ଯେଉଁମାନେ ନେତ ଉପାସ କରନ୍ତି, ସେମାନଙ୍କ ଦ୍ୱାରା ଭୋଗ ଖାଆନ୍ତି, ନେତ ଲଗାନ୍ତି। ଆମ ଘରେ ତ ଖୁଡ଼ି ଉପାସ କରେ। ଆଉ ଠାକୁର ଆମ ଗାଁକୁ ଆଜି ଆସିଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଆଉ ସନ୍ଧ୍ୟାବେଳେ ମା ବସନ୍ତେଇଙ୍କର ପ୍ରଶସନ କେମିତି ଦଶହରା ପାଇଁ ଚାଲିଛି, ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଦେଖିଲେ ତ ନେତ ଠାକୁରଙ୍କୁ। ଆଉ କାହା ପଟେ ଠାକୁର ଯାଆନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ, କିଏ କିଏ ଆଗରୁ ଠାକୁର ଦେଖିଥିଲେ। ଆଉ ଏବେ ଆସନ୍ତୁ ଦେଖିବା ମା ବସନ୍ତେଇଙ୍କ ପ୍ରଶସନ। ଚାଲନ୍ତୁ।
କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଶା କରୁଛି ନିଶ୍ଚୟ ବହୁତ ଭଲ ଲାଗିଥିବ। ବହୁମୂଲ୍ୟ ସମୟକୁ ଦେଇ ଆପଣ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ତ ନିଶ୍ଚୟ ବଜାଇ ଦେବେ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।